ଦେବାଶିଷ, ଆଉ କ'ଣ ଚିତ୍ର ଆସୁଛି? ଧାମନଗର 22 ନମ୍ବର ବୁଥରେ ଆସିଥିଲା ରିଗିଂର ଚିତ୍ର।
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯଦି ଆମେ କହିବା ଧାମନଗରରେ ବର୍ତ୍ତମାନ ଭୋଟଦାନ ଚାଲୁଛି ଏବଂ ସୁରୁଖୁରୁରେ ଚାଲୁଛି। କାଁ ଭାଁ କେଉଁଠି ଯଦିଓ କିଛି ଅପ୍ରୀତିକର ପରିସ୍ଥିତିର ସାମ୍ନା ପରିସ୍ଥିତି ଆସିଛି, କିନ୍ତୁ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ଆମେ ଦେଖିବାକୁ ଗଲେ ପଞ୍ଚାୟତ ସ୍ତରରେ ଯେଉଁଭଳି ଭାବରେ ଭୋଟଦାନ ହେଉଛି, ଆମେ ସେ ତାକୁ ମଧ୍ୟ ଦେଖାଉଥିଲୁ କିଛି ସମୟ ପୂର୍ବରୁ। ବର୍ତ୍ତମାନ ଧାମନଗର ଏନ୍ଏସି କଥା ଯଦି କହିବା, ନିଶ୍ଚିତ ରୂପେ ଏଠାରେ ଆଦର୍ଶ ବୁଥ ରହିଛି ଏବଂ ତିନୋଟି ବୁଥ ଏକା ସାଙ୍ଗରେ ରହିଛି ଏବଂ ଏଠାରେ ମଧ୍ୟ ସୁରୁଖୁରୁରେ ଭୋଟ ଚାଲିଛି। ଏବଂ ଆପଣ ଯାହା ବି ପୂର୍ବରୁ ଜାଣିଥିବେ କି 11ଟା ସୁଦ୍ଧା 22.36% ରହିଥିଲା ମତଦାନ ପ୍ରତିଶତ ରହିଥିଲା। ତେଣୁ ନିଶ୍ଚିତ ରୂପରେ ବର୍ତ୍ତମାନ 1 ବାଜି ସାରିଲାଣି। ଏବେ 1 ସୁଦ୍ଧା ମଧ୍ୟ ଦେଖିବାକୁ ଗଲେ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ସେମାନେ ଭୋଟ ଦେବାକୁ ଆସୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କି କିଭଳି ଭାବରେ ପ୍ରଚଣ୍ଡ ରୌଦ୍ରତାପ ରହିଛି, ତା ସତ୍ତ୍ୱେ ମଧ୍ୟ ଲୋକମାନଙ୍କ ମଧ୍ୟରେ କିଭଳି ଭାବରେ ଭୋଟ ଦେବା ପାଇଁ ଗୋଟେ ଉତ୍ସାହ ରହିଛି। ଏବଂ ସମୟ ଯାହାକି ରହିଛି 1 ବାଜି ସାରିଲାଣି, 1 ବାଜି ସାରିଲାଣି, ତା ସତ୍ତ୍ୱେ ମଧ୍ୟ
ନିଶ୍ଚିତ ଭାବରେ କିଛିଟା ବୈଷୟିକ ତ୍ରୁଟି ରହୁଛି। ଦେବାଶିଷ ସାସମଲ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ବିଭିନ୍ନ ବୁଥକୁ ଯାଉଛନ୍ତି ଏବଂ ଭୋଟରଙ୍କ ମୁଡ୍ କ'ଣ ରହିଛି ଏବଂ
ସମ୍ଭାବନା ରହିଛି ବୋଲି ଆମେ କହିପାରିବା। ଏବଂ ଯାହାକି ରହିଛି ବିଶେଷ କରି ବିଭିନ୍ନ ବୁଥରେ ବୁଥ ୱାରି ଯେଉଁଭଳି ଭାବରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେଣ୍ଟ୍ରାଲ ପୋଲିସ ଫୋର୍ସଙ୍କ କଥା କୁହନ୍ତୁ, ରାଜ୍ୟର ପୋଲିସ ବିଭାଗ କଥା କୁହନ୍ତୁ, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କୌଣସି ପ୍ରକାର କୌଣସି କିଛି ବି ଅପ୍ରୀତିକର ପରିସ୍ଥିତି ଘଟାଇବାକୁ ଦିଆଯାଉ ନାହିଁ। ତେବେ ଦେଖିବାକୁ ଗଲେ କେତେ ଗୁଡ଼ିଏ ସ୍ଥାନରେ ଇଭିଏମ୍ ଅଚଳ ହୋଇଥିଲା, ସେ ନେଇ ମଧ୍ୟ ଖବର ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ସଜାଡ଼ି ଦିଆଯାଇଛି ଏବଂ ସମସ୍ତ ବୁଥ ଗୁଡ଼ିକରେ ସୁରୁଖୁରୁରେ ଭୋଟଦାନ ଚାଲିଛି। ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି, ଧାମନଗର ଏନ୍ଏସିର ତିନୋଟି ବୁଥ ଏଠାରେ ରହିଛି, 125, 131 ଏବଂ 132, ଏଇ ତିନୋଟି ବୁଥ ରହିଛି ଏବଂ ତିନୋଟି ବୁଥରେ ସୁରୁଖୁରୁରେ ବର୍ତ୍ତମାନ ଭୋଟ ଚାଲୁ ରହିଛି। ଏବେ ଆମ ସହିତ କିଛି ମତଦାତା ମଧ୍ୟ ଅଛନ୍ତି ଯେଉଁମାନେ ଆସିଛନ୍ତି ଏଠାରେ ଭୋଟ ଦେବାକୁ। ତେବେ ବର୍ତ୍ତମାନ ଆସି ଦିନ 1 ବାଜିଲାଣି, ପ୍ରଚଣ୍ଡ ରୌଦ୍ରତାପ, ଆପଣ ଆସିଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି, ପୁଣି କେତେ ସମୟ ପରେ ପଡ଼ିବ, କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା, ଏଇ ସମୟ 2ଟା 2:30 ହେଇଯିବ ବୋଧେ। ଖାଇବା ପିଇବା ନାହିଁ, କିନ୍ତୁ ଆସୁଛୁ ଆମେ ଭୋଟ ଦେବା ପାଇଁ। ଭୋଟଟା ଦେଇକି ନିଶ୍ଚୟ ଦେଇକି ଯିମୁ। କିଛି ଖୁସିରେ ଅଛୁ, ଟିକେ ଶାନ୍ତିରେ ମାନେ ହେଇଯାଉ, କିନ୍ତୁ ଆଉ ତାପରେ ଭଗବାନ ଦୟାରୁ ଯିଏ କ'ଣ ହବ କ'ଣ ନା ହବ ତାପରେ ଆଉ।
କିଛି ବିଳମ୍ବ ହେଉଛି, ଆପଣ ଆସୁଛନ୍ତି ଭୋଟ ଦେବା ପାଇଁ କିନ୍ତୁ ବିଳମ୍ବ ହେଉଛି।
ଆଉ କ'ଣ, ଆମେ ଭୋଟ ଦେଇ ଭୋଟ ଦେଇକି ଯିମୁ। ଆଉ ସେମିତି ଘଣ୍ଟେ ହେଲାନି ଛିଡ଼ା ହେଇଛି, ଭୋଟ ଦେଇକି ଯିମୁ, ଭୋଟ ଦେଇକି ଯିମୁ, ଯେତେ ଡେରି ହଉ ଭୋଟ ଦେଇକି ଯିମୁ।
ନିଶ୍ଚିତ ରୂପେ ଯେତେ ଡେରି ହଉ ପଛକ ଭୋଟ ଦେଇଯିବୁ। ଏଇ କଥା ଟିକେ ଆପଣ ଜାଣିପାରୁଥିବେ କି କିଭଳି ଭାବରେ ଲୋକମାନଙ୍କର ଭୋଟ ଦେବା ପାଇଁ ସେମାନଙ୍କର ଉତ୍ସାହ ରହିଛି। ତେବେ ଆଉ କିଛି ଲୋକ ମଧ୍ୟ ଅଛନ୍ତି। ଆପଣ ଆସିଛନ୍ତି ଭୋଟ ଦେବାକୁ, କେତେ ଉତ୍ସାହିତ ଅଛନ୍ତି, କିନ୍ତୁ ବିଳମ୍ବ ହେଉଛି।
ଆଜ୍ଞା।
ଡେରି ହେଉଛି ଏଟାର, ବହୁତ ଡେରି ହେଲାଣି, ଠିଆ ହେଇଛୁ, ଆସ୍ତେ ସ୍ଲୋ ସ୍ଲୋ ଚାଲିଛି। ଆଉ ଶୀଘ୍ର ହୁଅନ୍ତା ଭଲ ହୁଅନ୍ତା। ଖାଇବା ପିଇବା କିଛି ନାହିଁ, ଭୋକ ଲାଗିଲାଣି, ଡେରି ବହୁତ ଟାଇମ୍ ହେଇଗଲାଣି। ଆଉ ଶୀଘ୍ର ଶୀଘ୍ର ହେଇଯାନ୍ତା ଭଲ ହୁଅନ୍ତା। ଲେଟ୍ ହେଉଛି, ବହୁତ ଲେଟ୍ ହେଉଛି, ଠିଆ ହେଉଛି, ବହୁତ ସମୟ ଠିଆ ହେଉଛି, 2-3 ଘଣ୍ଟା 4 ଘଣ୍ଟା ଠିଆ ହେଉଛୁ, ଶୀଘ୍ର ହେଉନାହିଁ, ଲେଟ୍ ହେଉଛି। ନହେଲେ ଆଉ ସବୁ ଠିକ୍ ଭଲ ଅଛି, ଅସୁବିଧା କିଛି ନାହିଁ।
ଶାନ୍ତି ଶୃଙ୍ଖଳାରୁ ଭୋଟ ଦିଆହେଉଛି, କିଛି ଆବଶ୍ୟକ ନାହିଁ।
ଜ୍ୟୋତିପ୍ରକାଶ, ଶୁଣୁଥିବେ କି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦିଆ ହେଉଛି ଏବଂ ଲୋକମାନେ ଭୋଟ ଦେଉଛନ୍ତି, କିନ୍ତୁ ତାଙ୍କ ମନ ଭିତରେ ଗୋଟିଏ କ୍ଷୋଭ ରହିଛି କି ଏଇ ଭୋଟ ଦାନ ପ୍ରକ୍ରିୟା ବିଳମ୍ବ ହେଉଛି, କାରଣ ଯେଉଁଭଳି ଭାବେ ପ୍ରଚଣ୍ଡ ରୌଦ୍ରତାପ ରହୁଛି ଏବଂ ପ୍ରଚଣ୍ଡ ରୌଦ୍ରତାପ ସହିତ ସେମାନେ ଆସୁଛନ୍ତି ଏବଂ ଭୋଟ ଦାନରେ ଲମ୍ବା ଧାଡ଼ି କରି ଠିଆ ହେଇଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ 132 ନମ୍ବର ବୁଥ ରହିଛି ଏବଂ 132 ନମ୍ବର ବୁଥର ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ ଭୋଟ ଦାନ ପାଇଁ ଆସିଛନ୍ତି, ଲୋକମାନେ ଆସୁଛନ୍ତି ଏବଂ ଭୋଟ ଦେଉଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଧାମନଗର ଉପନିର୍ବାଚନ ଯାହାକି ଅନୁଷ୍ଠିତ ହେଉଛି ଏବଂ 252ଟି ବୁଥ ରହିଛି ଏବଂ 126ଟି ବୁଥର ୱେବକାଷ୍ଟିଂ କରାଯାଉଛି। ସେହି ମଧ୍ୟରେ ବିଭିନ୍ନ ବୁଥରେ ମଧ୍ୟ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ଆସୁଥିବା ବେଳେ ବର୍ତ୍ତମାନ ସୁରୁଖୁରୁରେ ସମ୍ପୂର୍ଣ୍ଣ ଧାମନଗରରେ ଭୋଟ ଦାନ ପ୍ରକ୍ରିୟା ଚାଲିଛି ଏବଂ ବିପୁଳ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଏବଂ ଭୋଟ ଦେଉଛନ୍ତି।
ଦେବାଶିଷ, ଗଣତନ୍ତ୍ର ମହାପର୍ବରେ ଭୋଟର ନିଜକୁ ସାମିଲ କରୁଛନ୍ତି, ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ସେମାନେ ଜନତା ଜନାର୍ଦ୍ଦନ ହେଉଛନ୍ତି ସବୁଠୁ ବଡ଼ କଥା ଯେ କାହାକୁ ସେମାନେ ସେମାନଙ୍କର ପ୍ରାର୍ଥୀ ହିସାବରେ ଚୟନ କରୁଛନ୍ତି, ସେମାନଙ୍କର ନେତା ହିସାବରେ ଚୟନ କରୁଛନ୍ତି, ଇଏ ସବୁଠୁ ବଡ଼ କଥା।
ତେବେ ଏହାରି ଭିତରେ ଆପଣ ଚିତ୍ର ଦେଖୁଥିବେ ଧାମନଗର ଏନ୍ଏସିର ତିନୋଟି ବୁଥ ଯାହାକି ରହିଛି, ମଡେଲ ବୁଥ ବା ଆଦର୍ଶ ବୁଥ ରହିଛି,
ଦେବାଶିଷ, ଭୋଟରଙ୍କ ମୁଡ୍ ଇଏ ସବୁଠୁ ବଡ଼ କଥା ଯାହା ଉପରେ ପୁରା ନଜର ରହିଛି।
ପ୍ରକୃତରେ ଭୋଟରଟିଏ ଏଠି ସେମାନେ ପ୍ରାର୍ଥୀକୁ ଗୁରୁତ୍ୱ ଦେଉଛନ୍ତି ନା ପ୍ରସଙ୍ଗକୁ ଗୁରୁତ୍ୱ ଦେଉଛନ୍ତି ନା ମୁଦ୍ଦା ପ୍ରକୃତରେ ଗୁରୁତ୍ୱ ଦେଉଛନ୍ତି? ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ କେଉଁ ନିର୍ବାଚନୀ ଦଳ ବା ପ୍ରାର୍ଥୀଙ୍କ ନାଁ ନେଇପାରିବାନି, କିନ୍ତୁ କେଉଁଠି ନା କେଉଁଠି ଭୋଟର ସଚେତନ ଅଛନ୍ତି। ଯେଉଁ କଥା ଆମେ ନିର୍ବାଚନ ମଇଦାନରେ ଦେଖିଥିଲୁ, ଭୋଟର ହେଉଛନ୍ତି ଚତୁର ଚାଲାକ।
ସତ୍ତ୍ୱେ ଆସି ଭୋଟ ଦେଉଛନ୍ତି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ଦେବାଶିଷ, ଆମେ ଦେଖୁଥିଲୁ ଯେ ଲମ୍ବା ଲାଇନ୍ ଏବଂ ମହିଳାଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି। ଗଣତନ୍ତ୍ର ମହାପର୍ବରେ ସାମିଲ ହେଉଛନ୍ତି, ନିଜର ଅଧିକାରକୁ ସେମାନେ ସାବ୍ୟସ୍ତ କରୁଛନ୍ତି, ନିଜର ପ୍ରିୟ ନେତା ସେମାନେ ବାଛୁଛନ୍ତି। ଏବଂ ଆପଣ ଦେଖନ୍ତୁ, 3 ବର୍ଷ ଭିତରେ ଦୁଇଥର ସେଠି ନିର୍ବାଚନ, ଆ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହୋଇସାରିଛି, ତା ସହିତ ପୌର ନିର୍ବାଚନ ହୋଇସାରିଛି। ତେଣୁ ଗୋଟିଏ ପଟେ ଆମେ ଦେଖୁଛୁ ଲମ୍ବା ଲାଇନ୍ ସକାଳୁ ଲାଗିଛି, ଆଗାମୀ ସମୟରେ ଆହୁରି ମଧ୍ୟ ଧାଡ଼ି ଲମ୍ବିପାରେ, ଯେହେତୁ ସମୟ ପାଖଉଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିଛି, ଭୋଟିଂ ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ସୁବିଧା ମଧ୍ୟ କରାଯାଇଛି। କିନ୍ତୁ ସମ୍ବେଦନଶୀଳ ଭୋଟ ଯେଉଁ ବୁଥ୍ ରହିଛି ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରହିଛି, କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ, ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେଉ। କିନ୍ତୁ ଏହାର ଭିତରେ ଯାହା ଚିତ୍ର ଆସୁଛି ଯେ ପାଖାପାଖି 30%ରୁ ଉର୍ଦ୍ଧ୍ୱ ମତଦାନ ହୋଇସାରିଛି। ଆଉ କିଛି ସମୟ ଭିତରେ ସିଓଙ୍କ କାର୍ଯ୍ୟାଳୟରୁ ମଧ୍ୟ ବିଧିବଦ୍ଧ ଭାବେ ସୂଚନା ଆସିବ। ଅର୍ଥାତ୍ ଗୋଟିଏ ଆଶା କରାଯାଉଛି 2019ରେ ଯେତିକି ପ୍ରତିଶତ ଥିଲା ଏବଂ 2022 ଉପନିର୍ବାଚନରେ ଅଧିକ ପ୍ରତିଶତ ମତଦାନ ହେବ ବୋଲି ଗୋଟିଏ ଆଶା କରାଯାଉଛି। କିନ୍ତୁ ଏସବୁ ଭିତରେ ଦର୍ଶକ ବନ୍ଧୁ, ଯେ ଛୋଟ ନିର୍ବାଚନଟିଏ ହେଲେ ବଡ଼ ରାଜନୈତିକ ଇମ୍ପାକ୍ଟ ପକାଇବ। ଇଏ ହେଉଛି ରାଜ୍ୟ ରାଜନୀତିରେ ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ହେବ, ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ହେବ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ। ଭାରତୀୟ ଜନତା ପାର୍ଟି କଥା କୁହାଯାଉ, ବିଜୁ ଜନତା ଦଳ କଥା କୁହାଯାଉ ବା ଜାତୀୟ କଂଗ୍ରେସ ପାଇଁ, ଯେଉଁଭଳି ଭାବରେ ହଟଚମଟ ଦେଖିବା ପାଇଁ ମିଳିଥିଲା ଦୀର୍ଘ ଦିନ ଧରି ଏବଂ 17 ତାରିଖରୁ ପ୍ରଚାର ଜମୁଥିଲା ପାଖାପାଖି 1 ତାରିଖ ପର୍ଯ୍ୟନ୍ତ, ଅନେକ ପ୍ରସଙ୍ଗ ଉଠିଛି, ଅନେକ ମୁଦ୍ଦା ଉଠିଛି। ଭୋଟର ମଧ୍ୟ ନିଜର ଯେଉଁ କ୍ଷୋଭ ମଧ୍ୟ ପ୍ରକାଶ କରୁଥିଲେ ଗଣମାଧ୍ୟମ ସାମ୍ନାରେ, କ'ଣ ପାଇଛନ୍ତି କ'ଣ ନ ପାଇଛନ୍ତି। ଅନେକ ମାରାଥନ ପ୍ରଚାର ଚାଲିଲା, ବିଜେଡ଼ିର ଅନେକ ନେତା ମନ୍ତ୍ରୀ ଡେରା ପକାଇଲେ, ବିଜେପିର କେନ୍ଦ୍ରମନ୍ତ୍ରୀ ଏବଂ ହେଭିୱେଟ୍ ନେତା ସେଠି ପ୍ରଚାର କଲେ, କଂଗ୍ରେସର ମଧ୍ୟ ବରିଷ୍ଠ ନେତା ପ୍ରଚାର କଲେ। ଗୋଟିଏ ଘମାସାନ ଲଢ଼େଇ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏହି ଉପନିର୍ବାଚନଟିଏ ଗୋଟିଏ ବଡ଼ ବାର୍ତ୍ତା ଦେବ ଯେତେବେଳେ 6 ତାରିଖ ଜନାଦେଶ ଆସିବ ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ରାୟ କିଭଳି ରହୁଛି, ବିଜୁ ଜନତା ଦଳ ସପକ୍ଷରେ କିଭଳି ରାୟ ରହୁଛି ବା କଂଗ୍ରେସ ତାର ସମ୍ମାନ ବଜାୟ ରଖିପାରୁଛି କି। ଗୋଟିଏ ବଡ଼ ବାର୍ତ୍ତା ଦେଢ଼ ବର୍ଷ ପୂର୍ବରୁ ଯେଉଁ ନିର୍ବାଚନ ଆଗକୁ ରହୁଛି।